ସମ। ମଧ୍ୟମ ଭାଇ ଅଟଇ ନାମ କୁମ୍ଭକର୍ଣ୍ଣ। ବେଦପତି ପରେ ସଦା କରଇ ଶୟନ। ସୂର୍ପଣଖା ନାମେ ଭଗ୍ନୀ ଅତ୍ୟନ୍ତ ସୁନ୍ଦରୀ। ଶଶୀର ମାଜି କେହି ନୁହେଁ ସରି। ସର୍ବଗୁଣେ ବିଶାରଦା ବିଶ୍ରବା ସନ୍ତତି। 64 ରତି ବନ୍ଦେ ବିଶ୍ରବା ନୀତି। ରାଜନୀତି କରି ବାରେ ଅଟନ୍ତି ପଣ୍ଡିତା। ମାୟା ରଚି ପାରେ ସେହି ନୌକେ ଶିଶୁତା। ଏକ ଦିନେ ସିଂହାସନେ ବସିଛି ରାବଣ। ଦିଗ୍ବିଜୟ କରିବାକୁ ବଳାଇଛି ମନ ଜୟ ରାମ।
ପ୍ରଶସ୍ତ, ମୋର ମନ ବଳିଛି ମୁଁ ଦିଗ୍ବିଜୟ କରିବାକୁ ଯିବି, କିନ୍ତୁ ଏ ସୁବର୍ଣ୍ଣମୟୀ ଲଙ୍କାପୁରକୁ କାହା ହସ୍ତରେ ଅର୍ପଣ କରିକି ଯିବି, ଏହା ଏକ ଚିନ୍ତାର ବିଷୟ।
ଯଥା କାଳେ ଭଗିନୀ କି ପାଶ ପୁରାଇଲା।
ମୋର ଭଗ୍ନୀ ସୂର୍ପଣଖା ରାଜନୀତିରେ ପାରଙ୍ଗମ, ତାକୁ ମୁଁ ମୋ ରାଜସିଂହାସନ ଅର୍ପଣ କରି ମୁଁ ଦିଗ୍ବିଜୟ ପାଇଁ ଯିବି। ଯାଅ, ତୁମେ ଅନ୍ତଃପୁରରୁ ସୂର୍ପଣଖାକୁ ଡାକି ଆଣ।
ଯଥା କାଳେ ଭଗିନୀକୁ ପାଶ ପୁରାଇଲା। ବିଶ୍ୱାସ କରିଣ ତାକୁ କହିଲଙ୍କପତି। କିଛି ଦିନ ଭ୍ରମଣରେ ବଳିଅଛି ମତି।
ଭାଇ ଚୁପ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଚୁପ। ବର୍ତ୍ତମାନ ପାଇଁ ଅନେକ ଦିନ ହେଇ ଏ ଲଙ୍କାଗଡ଼ରେ ଶାସନ କରିସାରିଲା ପରେ ଆଜି ମୋର ପରିଭ୍ରମଣ ପାଇଁ ମନ ବଳେଇଛି। ତେଣୁକରି ମୁଁ ଚିନ୍ତା କରିଛି ତୁମ୍ଭକୁ ଲଙ୍କାପୁରୀର ରାଜସିଂହାସନ କିଛି ଦିନ ସମ୍ଭାଳିବାକୁ ପଡ଼ିବ।
କିଛି ଦିନ ଭ୍ରମଣରେ ବଳିଅଛି ମତି। ଫେରିବା ପର୍ଯ୍ୟନ୍ତ ରାଜ୍ୟ ଚଳାଇବୁ ତୁହି। ଏତେ କହି ବାହାରିଲା ମନ୍ଦୋଦରୀ ଭାଇ ଜୟ ରାମ।
ଲଙ୍କାପୁରୀକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିନାହିଁ, ସେତେ ପର୍ଯ୍ୟନ୍ତ ଲଙ୍କାପୁରୀର ସମସ୍ତ ରାଜନୈତିକ କାର୍ଯ୍ୟ ତୁମ୍ଭ ଉପରେ ନ୍ୟସ୍ତ ରହିଲା। ମୁଁ ପରିଭ୍ରମଣ ନିମନ୍ତେ ଯାଉଛି।
ଠିକ ଅଛି ଭାଇ।
ଏହିପରି କିଛି ଦିନ ଅତୀତ ହୋଇଲା। ଲଙ୍କା ସିଂହାସନେ ସୂର୍ପ ରାଜ୍ୟ ଚଳାଇଲା। ଭାଇ ଗଲେ ଦିଗ୍ବିଜୟେ ନ ଫେରିଲେ ପୁଣ। ରାଜକାର୍ଯ୍ୟ କରିବାକୁ ବଳୁନାହିଁ ମନ।
ଏତେ ଦିନ ହେଲା ପର୍ଯ୍ୟନ୍ତ ଭାଇ ଫେରିଲେନି, କଣ କରିବି ମୁଁ? ଏ ରାଜକାର୍ଯ୍ୟ ମତେ କରିବା ପାଇଁ ଆଉ ଭଲ ଲାଗୁନି।
ରାଜକାର୍ଯ୍ୟ କରିବାକୁ ବଳୁନାହିଁ ମନ। ମନ ବଳେ କିଛି ଦିନ କରିବି ଭ୍ରମଣ। ଲଙ୍କାଗଡ଼ ସିଂହାସନ କାହସ୍ତେ ମୁଁ ଦେବି। ବିଶ୍ରବାନନ୍ଦିନୀ ସଦା ହେଉଥାଏ ଭାବି।
ନା, ଏ ରାଜକାର୍ଯ୍ୟ କରିବା ପାଇଁ ମତେ ଆଉ ଇଚ୍ଛୁକ ନୁହେଁ। ଯାଉଛି, କିଛି ଦିନ ମୁଁ ଭ୍ରମଣରେ ବୁଲି ଆସିବି। ହେଲେ ଏ ରାଜକାର୍ଯ୍ୟ ମୁଁ କାହାକୁ ସମର୍ପଣ କରିଦେବି?
ଜମ୍ପାସୁର ନାମେ ରକ୍ଷ ସୂର୍ପଣଖା ବର। ମୋହନ ମିଳିଲା ସେହି ଲଙ୍କାପୁର। ପତ୍ନୀକି ସାକ୍ଷାତ କରି ଆସଇ ରାକ୍ଷସ। ଲଙ୍କା ସିଂହାସନେ କିମ୍ପା ବସ ନାରୀ।
ଏ କଣ ଦେଖୁଛି? ଲଙ୍କାର ରାଜସିଂହାସନରେ ଲଙ୍କାର ରାଜନ ନାହାନ୍ତି। ଏ କଣ ସୂର୍ପଣଖା ତୁମେ ବିରାଜମାନ କରିଛ? ଲଙ୍କାର ରାଜନ କୁଆଡ଼େ ଗଲେ?
ସ୍ୱାମୀ,
ସୂର୍ପଣଖା,
ପ୍ରଣାମ ତମ ଚରଣେ।
ଆୟୁଷ୍ମତୀ ଭବ।
ଆସଇ ରାଜ୍ୟକୁ ଯିବା ଆସ ହେ ବହନ। ହେ ସ୍ୱାମୀ କହି ଶୁଣ ଜୀବର ଜୀବନ।
ହେ ସୂର୍ପଣଖା, ଚାଲ ଚାଲ, ଆମ ରାଜ୍ୟକୁ ଆମେ ପ୍ରତ୍ୟାବର୍ତ୍ତନ କରିବା।
ଯାଇଛନ୍ତି, ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଏଠି କୁଆଡ଼େ ଯାଇପାରିବିନି।
ଆଚ୍ଛା, କାହିଁକି କୁଆଡ଼େ ଯାଇପାରିବନି?
ଏ ପୁଣି ଭାସୁଅଛି ସୂର୍ପ ଶୁଣ ରକ୍ଷ ରାଣ, ନରମାଂସେ ବଳିଅଛି ମୋ ଆଶା ଜାଣ। କିଛି ଦିନ ବନ ମଧ୍ୟେ କରିବି ଭ୍ରମଣ, ସହସା ଫେରିବି ମୁହିଁ କହୁଛି ବଚନ।
ବସନ୍ତୁ ସ୍ୱାମୀ, ଏ ସିଂହାସନରେ ବସନ୍ତୁ, ମୁଁ ବୁଝେଇ ତମକୁ କହୁଛି। ସ୍ୱାମୀ, ମୁଁ ବହୁତ ଦିନ ହେଲା ଏ ସିଂହାସନରେ ରହି ରହି ମତେ ଭାରି ନିଶ୍ଚିନ୍ତ ଲାଗିଲାଣି। ତେଣୁ ମୋର ମନ ପଡ଼ିଛି ଏ ବନସ୍ତ ମଧ୍ୟରେ ଭ୍ରମଣ କିଛି କରି କିଛି ନରମାଂସ ଭକ୍ଷଣ କରିବା ପାଇଁ।
ନରମାଂସ ଭକ୍ଷଣ କରିବ?
ହଁ।
ତାହେଲେ ମତେ କଣ କରିବାକୁ ପଡିବ?
ତୁମ୍ଭେ ଏହି ସିଂହାସନ ଜଗିଥାଅ ବୀର, ସ୍ୱାମୀ କି ବୋଧିଣ ସୂର୍ପ ଚଳିଲା ସତ୍ୱର।
ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଏ ରାଜସିଂହାସନ ତୁମକୁ ଅର୍ପଣ କଲି।
କଣ କହିଲ?
ହଁ।
ଏ ରାଜସିଂହାସନ ଉପରେ ମୁଁ ବିରାଜମାନ କରିବି?
ହଁ, ତମକୁ ଏ ରାଜସିଂହାସନ ଚଳେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ବନସ୍ତ ମଧ୍ୟରେ ଭ୍ରମଣ ନ କରି ଫେରିଛି, ସେପର୍ଯ୍ୟନ୍ତ ତମେ କେଉଁ ଆଡ଼େ ଯିବନି।
ଠିକ ଅଛି ସୂର୍ପଣଖା, ତାହେଲେ ଉତ୍ତମ ସମୟ ଆସିଯାଇଛି। ଠିକ ଅଛି ସୂର୍ପଣଖା, ତୁମେ ଯାଅ, ମୁଁ ଏ ସିଂହାସନ ସମ୍ଭାଳିବି, ତୁମେ ଯାଅ।
ସିଂହାସନେ ଲୋଭ ବହି ଆସନେ ବସିଲା, ଅନଙ୍ଗ କହଇ ଜମ୍ପା କାଳ ଯେ ପୁରିଲା। ଆଏ ଶୁଣ ସୁଜ୍ଞ ଜନେ ବସି ସିଂହାସନେ ଭାବଇ ସେ ରକ୍ଷ ସାଇ। ଆରେ ବଧିଲଙ୍କ ସାଇ ଏହି ଲଙ୍କା ମହି, ଆରେ ବଧିଲଙ୍କ ସାଇ ଏହି ଲଙ୍କା ମହି। ଆରେ ରାଜନ ହୋଇବି ମୁହିଁ ଯେ କେତେ ଭାରି ରାକ୍ଷସ।
ଏ ଲଙ୍କାର ରାଜନ ବର୍ତ୍ତମାନ ପାଇଁ ଆମ୍ଭେ ଅଛୁ। ତୁମକୁ ମୁଁ ଆଦେଶ ଦେଉଛି ଦୂତ, ଦେଖ ଦେବତାମାନଙ୍କର କାର୍ଯ୍ୟକଳାପ ସବୁ ଠିକ ଠାକ ଅଛି ତ? ଠିକ ଅଛି ଦୂତ।
ରାଜନ ହୋଇବି ମୁହିଁ ଯେ କେତେ ଭାରି ରାକ୍ଷସ। ଏ ସିଂହାସନେ ବଳାଇ ମାନସ ଯେ କେତେ ଭାରି ରାକ୍ଷସ।
କି ଆନନ୍ଦ, ଅତି ଆନନ୍ଦ ଏ ରତ୍ନମୟ ସିଂହ। ଯଦି ରାବଣକୁ ମୁଁ କୌଣସି କାରଣରେ ମୃତ୍ୟୁର ଶଯ୍ୟାରେ ଶୟନ କରିଦିଅନ୍ତି, ତାହେଲେ ହେ ଲଙ୍କାମୟ ସିଂହାସନରେ ମୁଁ ସଦା ସର୍ବଦା ବିରାଜମାନ କରନ୍ତି। ଦୂତ, ସର୍ବକୁଶଳ ତ?
ଆଇ ମାହେପତି ପୁର ରାକ୍ଷସ ବୀର ନାମ ତାହାର ନାରକା।
ଦୂତ।
ଦ୍ୱାରୀ ଜଗିଥିଲା ଲଙ୍କା ଦ୍ୱାରେ ଯେ ଏହୁ ଲଙ୍କା ଦ୍ୱାର।
ମହାପତି ରାଜ୍ୟର ସମ୍ରାଟ ମୁଁ, ନାମ ମୋର ନରକାସୁର। ଦେବାଧିଦେବ ପରେ ମୁଁ ବଳିୟାନ। ମୁଁ ଯଦି ଯୁଦ୍ଧକୁ ବାହାରେ, କାଳର କାଳ ମୁଁ ମହାକାଳ। ମୋର ପ୍ରଥମ ଲକ୍ଷ୍ୟ ଲଙ୍କାଧିପତି ରାବଣକୁ ପ୍ରାଣବଦ୍ଧ କରି ସୁବର୍ଣ୍ଣମୟ ଲଙ୍କାକୁ ଆପଣେଇବା ମୋର ପ୍ରଥମ ଲକ୍ଷ୍ୟ ପ୍ରତିଜ୍ଞା। କିଏ ଥରେ ମୋର ଲଙ୍କପତି ରାବଣକୁ କହିଦେବ, ନରକାସୁର ଆଜି ଯୁଦ୍ଧକୁ ଆହ୍ୱାନ ଦେଉଛି ଏ ରଣଭୂମିରେ ଯୁଦ୍ଧ କରିବା ପାଇଁ। ଯଦି ଯୁଦ୍ଧ ନ କରେ, ତାହେଲେ ଏ ସୁବର୍ଣ୍ଣମୟପୁର ଲଙ୍କାକୁ ମୋ ହସ୍ତରେ ଅର୍ପଣ କରିଦେଇ ଅନ୍ୟଥା ଅନ୍ୟ ଆଡ଼େ ପଳାୟନ କରିବା ପାଇଁ। କଣ କହିବ?
ନାଇଁ, ଆପଣ କେତେବେଳେ ଆଇଲେ?
କେତେବେଳେ ଆଇଲେ, କୋଉଠି ଆଇଲେ, ଆଗେ ସନ୍ଦେଶ ଦେଇ ସାର, ତାପରେ ମୁଁ ଆପଣଙ୍କୁ ବୁଝାଇକି ବରାବର କହିବି।
ଶୀଘ୍ର ଦ୍ୱାରୀ ଯାଇ ଜମ୍ପାସୁରେ କହି ଆଜି ବୀର ନାରକା ଯୁଦ୍ଧ କରିବାକୁ ବଳାଇ ମନକୁ ଧାଇ ଆସିଛି ସେ କାଜେ ଯୁଦ୍ଧ କର ନୃପତି। ଆହେ ଲୋହିଲେ ଛାଡ଼ ଲଙ୍କା ବିଭୂତି ଯେ ଯୁଦ୍ଧ କର ନୃପତି। ଆହେ ଏବେ ନାହାନ୍ତି ଯେ ଲଙ୍କପତି ଯେ ଯୁଦ୍ଧ କର ନୃପତି।
ଶୁଣିଲ ଆଜ୍ଞା, ଦୂତ, କି ସମ୍ବାଦ ଦୂତ?
ଆଜ୍ଞା ଆଜ୍ଞା, ନାରକାସୁର କିଏ ଆଜ୍ଞା ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ନାରକାସୁର
ହଁ ଆଜ୍ଞା,
ମୋ ସାଙ୍ଗରେ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ହଁ ଆଜ୍ଞା, ଆଜ୍ଞା, ଖାଲି ସାକ୍ଷାତ ନାହିଁ ଆଜ୍ଞା, ଆପଣ ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି।
ଠିକ ଅଛି ଦୂତ।
ଆଜ୍ଞା, ଏବେ କଣ କରିବା ଆଜ୍ଞା? ମତେ ବହୁତ ଚିନ୍ତା ମାଡ଼ି ବସିଲାଣି ଆଜ୍ଞା।
ଚିନ୍ତା ମାଡ଼ି ବସିଲାଣି କାହିଁକି ଦୂତ?
ଆଜ୍ଞା, ମହାରାଜା ତ ରାବଣ ନାହାନ୍ତି, ଆମେ କେମିତି କଣ କରିବା ଆଜ୍ଞା?
ଠିକ
କିଛି ଚିନ୍ତା କରନ୍ତୁ ଆଜ୍ଞା।
ଦୂତ, ମହାରାଜା ରାବଣ ନଥାନ୍ତୁ, ଏ ଜମ୍ପାସୁର ଅଛି ନା, ସେ ଜମ୍ପାସୁର ଯଦି ଯୁଦ୍ଧକୁ ବାହାରେ, ତାହେଲେ ଦଶ ଦିଗପାଳ ଭୟରେ ଲୁକାୟିତ କରନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ,
ଦୂତ, ତମେ ମନରେ ଭୟାତୀତ ହୁଅନି ଦୂତ।
ଆଜ୍ଞା, ମୁଁ
ଯେ ପର୍ଯ୍ୟନ୍ତ ଜମ୍ପାସୁର ଅଛି ଏ ଲଙ୍କାପୁରରେ କାହାକୁ ପ୍ରବେଶ କରିବାକୁ ଦେବନି ଦୂତ।
ଯଦି ରାବଣ ନାହିଁ, ଆଜି ମୋ ହସ୍ତରୁ ତତେ କେହି ରକ୍ଷା କରିବେ ନାହିଁ।
ଆମ ବାକ୍ୟ ନାହିଁ ପ୍ରୟୋଜନ ଯେ ଯୁଦ୍ଧେ ଆସ ମୋହନ। ଆରେ ପୁଣି କମ୍ପଇ ଯକ୍ଷ ରାଜନ ଯେ ଯୁଦ୍ଧେ ଆସ ମୋହନ। ଆରେ ଯୁଦ୍ଧେ ଦୁଇ ବୀର ହୁଅନ୍ତେ ବାହାର, ଭୟରେ କମ୍ପନ୍ତି ଦିଗପାଳ। ଆରେ ଅସ୍ତ୍ର ହାତ ଜାତ ବିଜୁଳି ସଞ୍ଜାତ, ଆରେ ଅସ୍ତ୍ର ହାତ ଜାତ ବିଜୁଳି ସଞ୍ଜାତ। ଆରେ ପୁରାଏ ଶୁଭୁଛି ରଡ଼ ଯେ ସେନାଙ୍କ ଘୋର ରଡ଼ି। ଆରେ ଘନ ଘର ଘଡ଼ି ଆସେ ମାରି ଯେ ସେନାଙ୍କ ଘୋର ରଡ଼ି। ଆରେ ସ୍ରୋତେ ଲଙ୍କା ଗରଜିବ ଉଡ଼ି ଯେ ସେନାଙ୍କ ଘର ଘଡ଼ି। ଆରେ ଅନଙ୍ଗ କହେ ଚାଲ ସେ ବୁଢ଼ୀ ଯେ ସେନାଙ୍କ ଘର ଘଡ଼ି। ବାଗେ ଶିବ କହନ୍ତି ଶୁଣ ମଣି ମଣି। ଆରେ ଯୁଦ୍ଧରେ ମଜିଣ ରହିଲେ ଦୁଇ ରାକ୍ଷସ ମଣି। ଆରେ କେ କାହାକୁ ମାରିବ ସୋଇ, କେହୁ ଦେଲେ ଉଠାଇ। ଆରେ ପକ୍ଷ ପରେ କେହୁ ବସିଣ ମୁଠାନ୍ତେ ଉଠାଇ। ଆରେ ଘର ଘଡ଼ି ତୋରା ତୋଡ଼ିରେ ଶୁଣେ ଯୁଦ୍ଧ ଗର୍ଜନ। ଆରେ ଅଣତା ବେଳରେ କିବା ବୋଲେ ସୁମନ। ଆରେ ସମୟ ଚମ୍ପା ବକ୍ଷରେ ଆଣ୍ଠୁ ଦେଇ ଦାରକା। ଆରେ ମୋ ହସ୍ତୁ କେହୁ ରଖିବ ପ୍ରକାରେ ଏକା।
ଚମ୍ପାସୁର, ମୋର ଆଜି କବଳରୁ ତତେ କିଏ ରକ୍ଷା କରିବ ମୁଁ ଦେଖେ। ଡାକେ ତୋର ସେଇ ଦଶାନନ ରାବଣକୁ।
ବଜ୍ରମୁଠିକୁ ପ୍ରହାରିଣ କେହି ରାକ୍ଷସ ରାଣ। ଆରେ ମୁଠାଘାତର ପ୍ରହାରରେ ଗଲା ଚମ୍ପାର ପ୍ରାଣ। ରଣେ ଜୟ ହେଲା ବୋଲିଣ ଯେ ଜୟ ଶଙ୍ଖ କୁଆଇ। ଆରେ ଅତି ଉତ୍ସୁକରେ ଫେରିଲା ଯେ ବୀର ବାଦ୍ୟ।
କଣ ହେଲା ମହାରାଜା? କଣ ହେଲା? ଦେଖି, ମୁଁ ଦେଖେ।
ଦୂତ,
ଦେଖୁଛି,
ଏ ସୁବର୍ଣ୍ଣମୟ ଲଙ୍କାରେ
ଆପଣଙ୍କର
ଘୋଷଣା କରିଦେବ, ଆଜଠାରୁ ସୁବର୍ଣ୍ଣମୟପୁର ଲଙ୍କାରେ ରାଜା କିଏ?
ଆପଣ
ନରକାସୁର। ମୁଁ ତୁମକୁ ଦାୟିତ୍ୱ ଦେଇ ଯାଉଛି, ପୁଣି ଥରେ ଫେରିବ।
ରଣେ ଜୟ ହେଲା ବୋଲିଣ ଯେ ଜୟ ଶଙ୍ଖ କୁଆଇ। ଅତି ଉତ୍ସୁକରେ ଫେରିଲା ଯେ ବୀର ବାଦ୍ୟ ବଜାଇ। ଏହି ସମୟରେ ଫେରଇ ଯେ ଦଶାନନ।
ଦୂତ,
ଆପଣ କେତେବେଳେ
କାହିଁକି ଏମିତି କ୍ରନ୍ଦନ କରୁଛ ଦୂତ? କଣ ହେଇଛି ତମର? କଣ ହେଇଛି କହିପାରୁନ?
ମୁଁ କହିପାରୁନି, କହିପାରୁନି, କହିପାରୁନି।
କାହିଁକି କହିପାରୁନ? ତମକୁ ଦାୟିତ୍ୱ କଣ ପାଇଁ ଦେଇକି ଯାଇଥିଲି?
ଦେଇକି ଯାଇଥିଲେ ଯେ କଣ କି
କଣ ହେଇଛି
ଏ ଏ ଏ
ଦୂତ? କଣ ଏମିତି ତମେ କହୁଛ?
କହୁଛି, ଶୁଣ, ରୁହନ୍ତୁ ଆଜ୍ଞା, କହୁଛି, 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 କହୁଛି ଆଜ୍ଞା। ଆପଣ ତ ମତେ ଜଗେଇ ଗଲେ, ମୁଁ ଜଗେଇ ଥିଲି। ଆଉ ସେ କଣ ନାରକାସୁର ଆସିକି କହିଲା ନା ମହାରାଜାଙ୍କୁ, ଏ ଇଏ ରାଜ୍ୟକୁ ଛାଡ଼, ଲଙ୍କାପୁର ଛାଡ଼, ନହେଲେ ଇଏ ପୁଣି ସେ ଆଜ୍ଞା ସେ ତ କହିଲା। ପୁଣି ଆଜ୍ଞା ଦୁଇ ଥର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ସିଏ ଆମ ମହାରାଜାକୁ ଏମିତି ବାଡ଼େଇ ବାଡ଼େଇ ମାରିଗଲା ଆଜ୍ଞା, କୁଆଡ଼େ ଫୋପାଡ଼ିଲା ଯେ ତାଙ୍କର ଆଉ କିଛି ନାହିଁ ଆଜ୍ଞା। କଣ କରିବି ମହାରାଜା, କଣ କରିବି ମହାରାଣୀ, ମୁଁ ଆଉ କିଛି କରିପାରିବି। ମୁଁ ତ ଠିକ ଦେଖ ନେଇ ଦେଖୁଥିଲି, ଆଉ କଣ କରିଥାନ୍ତେ କୁହନ୍ତୁ?
କଣ କହିଲ ଦୂତ?
କଣ କଣ?
କେଉଁ ଜଣେ ରାକ୍ଷସ ଆସି ତାଙ୍କୁ ମାରିଦେଇ ପଳେଇଗଲା? ତମେ କଣ କହୁଛ ଦୂତ?
ସ୍ୱାମୀଙ୍କି ସୁମରି କାନ୍ଦଇ ପଶି ସେ ନାରୀ ମୋର। ଏକା ହୋଇ ଛାଡ଼ି ଗଲ ହେ ମୋତେ କରିଣ ପର। ଏ ପାଳୁତ ପୁତ୍ର ଯେ ତୁମର କିଏ ହୋଇବ ସାହା? କି କରିବି ଭାରି ହୁଅଇ ମୋର ନାହାନ୍ତି ରାହା।
କଣ କରିବି ମୁଁ? ମୁଁ ମୋ ସ୍ୱାମୀକୁ ଦାୟିତ୍ୱ ଦେଇ ଲଙ୍କାପୁରର ଦାୟିତ୍ୱ ଦେଇ ଯାଇଥିଲି, ହେଲେ ସିଏ ବି ମତେ ଛାଡ଼ି ସେ ଆରପାରିକୁ ଚାଲିଗଲେ। ମୋର ଏକଇର ବଳା ବିଶିକେଶନ, ମୁଁ ତାରି ମୁହଁକୁ ଚାହିଁ ଦିନ କାଟିବି। ମୁଁ ଯାଏ, ମୁଁ ମୋ ରାଜ୍ୟକୁ ଫେରିଯାଏ।
ଦୁଃଖରେ ଭାଙ୍ଗି ପଡ଼ି ସେହି ଗଲା ନାରୀ ରତନ। କି କରିବି ବୋଲି ଉତରେ ଅନଙ୍ଗର ରଚନ। ପଦମ
ମୁଖମଣ୍ଡଳେ ବିଷାଦର ଛାୟା, ନୟନରୁ ବହିଯାଉଛି ଅବିରତାର ଅଶ୍ରୁଧାର। କଣ ହୋଇଛି ମାତା? କାହିଁକି ଆପଣଙ୍କର ନୟନରୁ ବହିଯାଉଛି ଅଶ୍ରୁଧାର? କଣ ହୋଇଛି?
ତାରକା ରାକ୍ଷସ ବୀର ତୋ ପିତା ସଙ୍ଗେ ସମରରେ। ଆରେ ଦୁଇ ବୀର କରି ରଣେ ତୋ ପିତା କାଳ ସଦନେ ରେ।
ପୁତ୍ର,
ମା,
ନାରକା ବୋଲି ରାକ୍ଷସ ଜଣେ ଆସିଥିଲା,
ମା,
ସେଇ ତ ପିତାକୁ ବଧ କରି ଚାଲି ଯାଇଛି ରେ ପୁତ୍ର, ସେଇ ତ ପିତାଙ୍କୁ ବଧ କରି ଚାଲି ଯାଇଛି।
ନାଇଁ ମା, ନାଇଁ ମା,
କେମନ୍ତେ ଆମ୍ଭେ ବଞ୍ଚିବା, ଚାଲ ସମୁଦ୍ରେ ଝାସିବା ଲୋ।
ପୁତ୍ର, ତମେ ଏଡ଼ିକିଟିଏ ବାଳକଟିଏ ହେଇଛ ପୁତ୍ର, ତୁମକୁ ନେଇ ମୁଁ କେଉଁଆଡ଼େ ଯିବି ପୁତ୍ର?
ମା,
କାହା ପାଖରେ ରହିବି? ଚାଲ ପୁତ୍ର, ଚାଲ, ଆମେ ଆମ ଦେଶକୁ ଫେରିଯିବା ପୁତ୍ର।
ଜଟାସୁର କହେ ମାତ, କହେ ମାତ, ରାକ୍ଷସ ବଂଶେ ମୁଁ ଜାତ। ଜମ୍ପାସୁରଙ୍କ ରୁଧିର ଏହି ରୁଧିର ଭରିଛି ମୋର ଶରୀର।
ମା, ମୁଁ ହେଉଛି ରାକ୍ଷସ କୁଳ ଜାତ, ନାମ ମୋର ଜଟାସୁର। ମୋର ପିତା ଜମ୍ବାସୁରଙ୍କ ରକ୍ତ ମୋ ଶରୀରରେ, ଜମ୍ବାସୁରଙ୍କ ଶରୀରରେ ଧମନୀରେ ପ୍ରବାହିତ ହେଉଛି। ଯେ ପର୍ଯ୍ୟନ୍ତ ମୁଁ ଅଛି, ମୋ ପିତାଙ୍କ ମୃତ୍ୟୁର କାରଣ ନିହତ କରି ମା, ସେମାନଙ୍କୁ ଯୁଦ୍ଧରେ ନିଶ୍ଚୟ ପରାସ୍ତ କରିବି। ଆପଣ ମତେ ଆଶୀର୍ବାଦ ଦିଅନ୍ତୁ ମା।
ପିତୃଋଣ ମୁଁ ସୁଝିବି, ମୁହିଁ ସୁଝିବି, ମାରିବି ଅବା ମରିବି।
ପୁତ୍ର, ତମେ ଏଡ଼ିକିଟିଏ ଛୋଟ ପିଲା ପୁତ୍ର, ତମେ ଯୁଦ୍ଧକୁ ଯୁଦ୍ଧ କରିବ ନା ପୁତ୍ର?
ମା,
ମୋ ମନ କହୁନି ପୁତ୍ର ତମକୁ ମୁଁ ଯୁଦ୍ଧକୁ ଛାଡ଼ିବା ପାଇଁ ପୁତ୍ର।
ପିତା ଗଲେ ସ୍ୱର୍ଗପୁର, ତୁ ଥାଉ ମୋର କୋଳରେ। ଆରେ ତୁ ଥିଲେ ମୋ ସବୁ ଅଛି, ଆଉ ଲୋଡ଼ା ନାହିଁ କିଛି।
ପୁତ୍ର, ଆରେ ତୁ ହଉଛୁ ମୋର ଇକଇର ବିଶିକେଶନ, ମୁଁ ତତେ ଛାଡ଼ି ମୁହୂର୍ତ୍ତେ ବି ବଞ୍ଚି ପାରିବିନି ରେ ପୁତ୍ର। ତୋ ପିତାକୁ ତ ମୁଁ ହରେଇଲି, ମୁଁ ଜାଣୁ ଜାଣୁ ତତେ ବି କେମିତି ମୋ ପାଖରୁ ଦୂର କରିଦେବି ପୁତ୍ର? ମୁଁ ଏହା ଚାହୁଁନି ପୁତ୍ର, ମୁଁ ଏହା ଚାହୁଁନି।
ମାତା ବାଣୀ ଶୁଣି ଯଥା, ଶୁଣି ଯଥା, କ୍ରୋଧରେ କହି କଥା। ଅସାଧ୍ୟ କଥା ସଂସାରେ, କଥା ସଂସାରେ ସାଧିତ ହୁଏ ମହିରେ। ତୋ
ଦେବଦେବ ମହାଦେବଙ୍କୁ ଆରାଧନା କରି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ମା, ପ୍ରତିଶୋଧ ନେବି।
ଶୁଣି ପୁତ୍ର ତପ କଥା ପୁରିଗଲା ମାତା ମଥା ହେ।
ନା ପୁତ୍ର ନା, ତୁମେ ସେ ତପସ୍ୟା କଥା କୁହନି। ତମେ ଏଡ଼ିକି ଛୋଟ ପିଲାଟିଏ ହୋଇଛ, ତୁମେ ସେ କାର୍ଯ୍ୟ କରିପାରିବନି ପୁତ୍ର।
ବିଶ୍ୱାସ କର ମା, ମୁଁ ନିଶ୍ଚିନ୍ତ ଏପରି କାର୍ଯ୍ୟ କରିପାରିବି।
ଦିଅ ଜନନୀ ବିଦାୟ, ପୁତ୍ରେ କରୁ ତପେ ଜୟ ଲୋ।
ମା, ମତେ ଏବେ ବିଦାୟ ଦିଅନ୍ତୁ ମା। ମୁଁ ବର୍ତ୍ତମାନ ମୋ ତପସ୍ୟା ସିଦ୍ଧି କରି ଆସିଲା ପରେ ଯୁଦ୍ଧକୁ ଫେରିଯିବି ମା।
ମାତାଙ୍କୁ ପ୍ରଣାମ କରି, ପ୍ରଣାମ କରି ଦଣ୍ଡକାରଣ୍ୟକୁ ଚଳି। ତପେ ହୋଇଲା ସେ ମଗ୍ନ, ସେ ହେଲୁ ମଗ୍ନ, କହେ ଅନଙ୍ଗ।
କଣ କରିବି ମୁଁ? ସ୍ୱାମୀକି ମୁଁ ହରେଇ ବସିଲି। ଗୋଟିଏ ବୋଲି ପୁତ୍ର ମୋର ଥିଲା, ସିଏ ବି ମୋ ପାଖରୁ ଦୂର ହେଇଗଲା। ମୁଁ କାହା ପାଖରେ ଏବେ ସହାୟ ନେବି? ହେ ଶିବ ଶଙ୍କର, ତୁମେ ମୋ ପୁତ୍ରକୁ ସହାୟ ହୁଅ ପ୍ରଭୁ, ତମେ ମୋ ପୁତ୍ରକୁ ସହାୟ ହୁଅ।
ଶୁଣ ହେ ସୁଜନ ଜନେ ରାମର ସାମୃତ, ହେ ରାମର ସାମୃତ। ତୁରନ୍ତେ ଚିତ୍ତ ପବିତ୍ର ହୋଇବ ଦୁରିତ ରାମ ମନ୍ତ୍ରରେ ନାମେ କାଳ ହୁଅଇ ସତରେ।
ଲିପ୍ତ ଅଛି। ନା, ତାକୁ ବିଘ୍ନ କରିବା ପାଇଁ ତାକୁ ବିଘ୍ନ ହଟାଇବାକୁ ପଡ଼ିବ। ହେ ପ୍ରଭୁ ଦେବଦେବ ମହାଦେବ, ମୋ ପୁତ୍ରକୁ ସହାୟ ହୁଅନ୍ତୁ ପ୍ରଭୁ, ମୋ ପୁତ୍ରକୁ ସହାୟ ହୁଅନ୍ତୁ।
ପ୍ରଭୁଙ୍କର କାର୍ଯ୍ୟ ସମାପନ ହୋଇଛି। ମୋତେ ସେବାରୁ ନିବୃତ୍ତ ମିଳୁଛି। ମୁଁ ବର୍ତ୍ତମାନ ଯାଇ ମୋର ପ୍ରଭୁଙ୍କର ମଙ୍ଗଳ ନିମନ୍ତେ କିଛି ଫଳ ସନ୍ଧାନ କରିବାକୁ ହେବ।
ସୌମିତ୍ରୀ ଫଳ ପାଇଁ ବନକୁ ଗନ୍ତି। ଆଏ ସୌମିତ୍ରୀ ସେବାରେ ସେ ଅତ୍ୟନ୍ତ ବିହୋଳ, ଅତ୍ୟନ୍ତ ବିହୋଳ। ଆଏ ଲକ୍ଷ୍ମଣଙ୍କୁ କହୁଛନ୍ତି ରଘୁକୁଳ ବାଳ, ଏବେ ଲକ୍ଷ୍ମଣକୁ କହୁଛନ୍ତି ରଘୁକୁଳ ବାଳ। ସୌମିତ୍ରୀ ଶୁଣ ବାବୁ ମୋହର ଭାରତୀରେ।
ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିବା ପରେ ମାତା ସୁମିତ୍ରାଙ୍କ କହିବା ଅନୁଯାୟୀ ମୁଁ ଯେତେବେଳେ ପର୍ଣ୍ଣକୁଟୀରେ ଅଚିନ୍ତା ନିଦ୍ରାରେ ଶୟନ କରିଥାଏ, ସେତେବେଳେ ତୁମେ ଜାଗର ପ୍ରହରୀ ଭାବରେ ମୋର ସବୁ ସେବା ଦେଇ ଆସିଛ। ଯେତେବେଳେ ମୋତେ କ୍ଷୁଧା ହୁଏ, ସେତେବେଳେ ତୁମେ ମୋତେ ଫଳ ଯୋଗାଇ ଦିଅ। ଯେତେବେଳେ ମୋତେ ତୃଷା ହୁଏ, ସେତେବେଳେ ଝର ଜଳକୁ ମୋ ପାଇଁ ନେଇ ଆସ। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ପ୍ରଭୁ ଭକ୍ତି, ଧନ୍ୟ ତୋର ଭ୍ରାତୃଭକ୍ତି।
ଆଜ ଯାଏ କଟିଗଲା ଯେତେକ ଦିବସରେ, ଯେତେକ ଦିବସ। ଆଏ ତୋ କଠିନ ସେବା ବଳେ ପାଇ ତୋ ସ୍ପରଶ ବୀର ବରରେ ବଞ୍ଚି ଅଛି ଆଶା ପାଇ ତୋର।
ଲକ୍ଷ୍ମଣ, ଅରଣ୍ୟକୁ ଆସିବାର ଅନେକ ଦିନ ହେଇଗଲାଣି, ହେଲେ କେବେ ବି ତୁମେ ମୋର ସେବାରେ କେବେ ହେଲେ ତ୍ରୁଟି କରିନାହ। ମୋତେ ଏଭଳି ପ୍ରତୀତ ହେଉଛି ତୁମର ଏଇ ଅକ୍ଳେଶ ସେବାରେ ମୁଁ ଯେପରି ମୋର 14 ବର୍ଷ ବନବାସକୁ ଅତି ଅକ୍ଳେଶରେ ସମ୍ପୂର୍ଣ୍ଣ କରିଦେବି।
କେଉଁ ରୂପେ ସୁଝିବି ରେ ଭାତୃଋଣ ତୋର ରେ, ଭାତୃଋଣ ତୋର। ଆରେ ପ୍ରାଣ ଦେଲେ ହୋଇଯିବ ତୁଚ୍ଛ ତୋ ପାଶର, ଏତେ କହିଦେ ଲକ୍ଷ୍ମଣେ କାହାନ୍ତି ରଘୁସ୍ୱାମୀ ଯେ।
ଲକ୍ଷ୍ମଣ, ତୋ ସେବାରେ ମୁଁ ପ୍ରୀତ ହୋଇ କିପରି ତୋତେ ସାଧୁବାଦ ଜ୍ଞାପନ କରିବି ମୁଁ ସେଇଟା ଜାଣିପାରୁନାହିଁ। ଏବଂ ତୋ ସେବା ପାଇଁ ମୁଁ ଯଦି ମୋ ପ୍ରାଣ ବିସର୍ଜନ କରିବା ପାଇଁ ଚେଷ୍ଟା କରେ, ତାହେଲେ ମଧ୍ୟ ସେଇଟା ସମାନ ହବନି ଲକ୍ଷ୍ମଣ।
ନାଇଁ ପ୍ରଭୁ, ନାଇଁ। ପ୍ରଭୁ,
ଲକ୍ଷ୍ମଣ କହନ୍ତି ଶୁଣ ଅଯୋଧ୍ୟା ନରେଶ, ଏତେ ବଡ଼ କଥା କିମ୍ବା କହୁଛ ବୀରେଶ, ଭୃତ୍ୟ ମୁହିଁ ଆହେ ଭୃତ୍ୟ ମୁହିଁ, ତୁମ ସମ ପ୍ରଭୁ
କରୁଛନ୍ତି ଆପଣଙ୍କ ସହିତ ପ୍ରଭୁ। ଏ ସେବକ ଲକ୍ଷ୍ମଣ ସାମାନ୍ୟ ଭୃତ୍ୟଟିଏ, ଆପଣ ତ ହେଉଛନ୍ତି ମହାନ, ଯାହାକୁ ତୁଳନା କରି ହୁଏ ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଆପଣଙ୍କ ଭଳିଆ କେହି ପ୍ରଭୁ ନାହାନ୍ତି ପ୍ରଭୁ।
ସେବକ ହୋଇଣ ମୋହି ଚରଣ ତୁମର, ଆଏ ସେ ବୁଦ୍ଧି ଯୁଗେ ଯୁଗେ କୃପା ମତେ କର ରଘୁପତି, ଆହେ ରଘୁପତି, ତୁମ୍ଭ ପଦେ ରହୁ ମୋର ଭକ୍ତି।
ପ୍ରଭୁ, ନିଶି ଦିବସ ରାମ ସୀତା ରୂପକ ମହାମନ୍ତ୍ରକୁ ଜପ କରି ଏ ଅକିଞ୍ଚନ ଲକ୍ଷ୍ମଣ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହେଁ ପ୍ରଭୁ। କିଛି ଦରକାର ନାହିଁ ପ୍ରଭୁ। ଏ 14.5 ବର୍ଷ କଣ, ଆଜୀବନ ଆଜୀବନ ଆପଣଙ୍କର ପଦକୁ ଏ ଲକ୍ଷ୍ମଣ ମସ୍ତକରେ ରଖିବାକୁ ଚାହେଁ ପ୍ରଭୁ। କିଛି ବି ଦରକାର ନାହିଁ ପ୍ରଭୁ।
ଲକ୍ଷ୍ମଣ, ଆରେ ସେମିତି କାହିଁକି ଭାବୁଛ? ତୁମେ ହେଉଛ ପିଣ୍ଡ, ମୁଁ ହେଉଛି ପ୍ରାଣ। କେବଳ ତୁମେ ନୁହଁ, ଭରତ, ଶତ୍ରୁଘ୍ନ ସମସ୍ତେ ହେଉଛନ୍ତି ମୋର ପିଣ୍ଡ। ତେଣୁ ନିଜକୁ ଛୋଟ ବୋଲି କେବେ ହେଲେ ବିବେଚନା କରନି।
ସୁମରିଛି ସୀତାରାମ ପଙ୍କଜ ଚରଣ, ହେ ପଙ୍କଜ ଚରଣ, ଆଏ କିଶୋରେ ଭାସଇ ମୂଢ଼ ଅନଙ୍ଗ ଅଧମ ରଘୁପତି ହେ, ସଦା ରହୁ ମୋର ଚିତ୍ତ ବୃତ୍ତି। ଆଏ ଭବ ବୋଲନ୍ତି ଭବାନୀ ଏଠୁ ଯାହା ହେଲା, ଆଏ ପିତୃଋଣ ସୁଚିବାକୁ ଜଟାସୁର ଗଲା। ଆଏ ପଞ୍ଚବଟୀରେ ଗହନ ବିବିନରେ ରହି, ଆଏ ଶିବଙ୍କୁ ନିରନ୍ତରରେ ହୃଦୟ ଜପଇ, ଆଏ ବହୁ କାଳ ପରେ ବାଲି ହୁଙ୍କା ସେ ହୋଇଲା। ଆଏ ତାକୁ ଦେଖିବାକୁ ସୂର୍ପଣଖା ଯେ ବହନ, ଆଏ ଦେଖିଲା ସେ ପୁତ୍ର ପରେ ବାଲି ହୁଙ୍କା ହୋଇ। ଆଏ ଦୃଶ୍ୟ ଦେଖନ୍ତେ ସୂର୍ପ କୋହଭର ହୋଇ,
ଏ କଣ ମୁଁ ଦେଖୁଛି? ମୋ ପୁତ୍ର ତପସ୍ୟାରେ ଲିପ୍ତ ଥିଲା, କୁଆଡ଼େ ଗଲା ସେ? ମୁଁ ତାକୁ କାହିଁ ତ ପାଉନି। ପୁତ୍ର କେଉଁଆଡ଼େ କେଉଁଆଡ଼େ ଗଲା ମୋ ପୁତ୍ର? କାହିଁ ମୋ ପୁତ୍ରକୁ ତ ମୁଁ ପାଉନାହିଁ। ପୁତ୍ର, ଏ କଣ ମତେ ଗୋଟେ ଶବ୍ଦ ଶୁଭୁଛି? ଏଇ ବାଲିହୁଙ୍କାରେ ମତେ ଗୋଟେ ଶବ୍ଦ ଶୁଭୁଛି, ମୁଁ ଯାଇ ଦେଖେ।
ବହୁ କାଳ ପରେ ବାଲି ହୁଙ୍କା ସେ ହୋଇ। ଆଏ ଦୃଶ୍ୟ ଦେଖନ୍ତେ ସୂର୍ପ କୋହଭର ହୋଇ।
ଯାଇଛି। କଣ କରିବି ମୁଁ? ମତେ ବୁଦ୍ଧି କିଛି ଦେଖାଯାଉନି। ବାପା ପତି ପରିବର୍ତ୍ତେ ପୁଅର ବାଲିହୁଙ୍କା ହୋଇଯାଇଛି। ମୁଁ କାହା ମୁଖ ଚାହିଁ ବଞ୍ଚିବି?
ଆଉ କେତେ ଦିନ ପୁତ୍ର ତପସ୍ୟା କରିବ? ଆଏ ଶତ୍ରୁକୁ ବଧିବା ପାଇଁ ଶକ୍ତି ଅରଜିବ।
ହେ ଦେବ ଦେବ ମହାଦେବ, ମୋ ପ୍ରତି ସୁଦୟା ହୁଅନ୍ତୁ ପ୍ରଭୁ, ମୋ ପ୍ରତି ଟିକେ ଦୟା କରନ୍ତୁ। ମୋ ପୁତ୍ର ପ୍ରତି ଟିକେ ସହାୟ ହୁଅନ୍ତୁ ହେ ମହାଦେବ, ଟିକେ ସହାୟ ହୁଅନ୍ତୁ। ତାକୁ ଶକ୍ତି ଦିଅନ୍ତୁ ମହାଦେବ, ତାକୁ ଶକ୍ତି